ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଆପଣମାନେ ବି ସମସ୍ତେ ବହୁତ ଭୟରେ ଥିବେ ବାତ୍ୟା ଯୋଗୁଁ, ଭୟଙ୍କର ବାତ୍ୟା ଯୋଗୁଁ ସମସ୍ତେ ଭୟରେ ଘରେ ରହିଥିବେ। ଆମେ ବି ବହୁତ ଭୟରେ ଅଛୁ। ତ କ'ଣ ପାଇଁ କାଲି ପାଖରୁ ବାତ୍ୟା ଆରମ୍ଭ ହୋଇଯାଇଛି, ବହୁତ ମାନେ ଭୟଙ୍କର। ତ ସେଇଥିପାଇଁ ଆମେ ବି ଟିକେ ଭୟଭୀତ ହେଇକି ଘରେ ରହିଛୁ ଆଉ ସମସ୍ତଙ୍କର ବହୁତ ଅସୁବିଧା ବି ହେଉଛି। କ'ଣ ପାଇଁ ବାହାରକୁ ପଦାକୁ ବାହାରି ପାରୁନାହାନ୍ତି କେହି ବି। ଆଉ ଆଜି ତ ସକାଳୁ ଉଠିକି ଦେଖିଲା ବେଳକୁ ବହୁତ ବର୍ଷା ହେଉଛି, ପବନ ବି ମାରୁଛି, କେହି ବାହାରକୁ ବାହାରୁନାହାନ୍ତି। କିନ୍ତୁ ଯାହାର ଛେଳି ଗୋରୁ ଗାଈ ଯାହା ସମସ୍ତେ ଅଛନ୍ତି, ସେମାନେ ତ ବାହାରକୁ ବାହାରୁଛନ୍ତି। ଅସୁବିଧାରେ ହିଁ ବାହାରକୁ ବାହାରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ବାହାରେ କେମିତି କ'ଣ ହେଉଛି ବର୍ଷାରେ, ଆମ ବାତ୍ୟାରେ, ଭୟଙ୍କର ବାତ୍ୟା କେମିତି ଚାଲିଛି ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ। ବାହାରେ ବାତ୍ୟା ଆରମ୍ଭ ହେଇଯାଇଛି, ଏବେ ଟିକିଏ କମିଯାଇଛି ପବନ ତ ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେମିତି ପଦାକୁ ବାହାରି ହେଉନି ଆଉ ବହୁତ ଅସୁବିଧା ପଡ଼ୁଛି। ଦେଖନ୍ତୁ ପବନ ବି ଦେଉଛି, ଏବେ ବି ବାତ୍ୟା ଚାଲିଛି ଆଉ ଆଜି ତ ବର୍ଷା ଛାଡ଼ିବାର ନାହିଁ। ଦେଖନ୍ତୁ କେତେ ଅସୁବିଧାରେ ଗାଁ ଲୋକମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ କେତେ ମାନେ ବର୍ଷାଟା ଏତେ ଜୋରରେ ହେଉଛି ଆଉ ପବନ ବି ବହୁଛି, ଗଛ ଡାଳ କେମିତି ହଲୁଛି ଦେଖନ୍ତୁ, ଚାରିଆଡ଼େ ପବନ ବହୁଛି, କେମିତି ବର୍ଷା। ଗହଳିର ଲୋକ ପୁରା ସୁନସାନ, ପଦା ଭିତରେ ପଶି ରହିଛନ୍ତି, ପବନ ଦେଉଛି ତ ସେଇଥିପାଇଁ। ମାମା କୁଆଡ଼େ ଯାଉଛି ବର୍ଷାରେ? ମାମା କୁଆଡ଼େ ଯାଉଛୁ ଲୋ? କ'ଣ ଆଣିବୁ? କ'ଣ ନେଇକି ଆସିବୁ? ଦେଖନ୍ତୁ ପାଣି ଏଠି କେତେ ଜମା ହେଇଛି। ଓହୋ ବର୍ଷା! ମୁଁ ଛତା ଧରିକି ଯାଉଛି, ଆମ ଗାଈମାନଙ୍କୁ ଖାଇବାକୁ ଦେବି। ଭୋକରେ ଅଛନ୍ତି। ଆଜି ସକାଳୁ ସକାଳୁ ପଦାକୁ ବାହାର କରିଦେଇଛୁ ଟିକେ ଖାଇବେ ବୋଲି। ତ ଦେଖନ୍ତୁ ଗାଈମାନଙ୍କର ଅବସ୍ଥା କ'ଣ ହେଇଛି, ବର୍ଷାରେ ଓଦା ହେଇକି ଛିଡ଼ା ହେଇଛନ୍ତି। ଘାସ ଖାଇବାକୁ ଦେବା ପାଇଁ ପଡ଼ିବ। ବେଚାରୀ ଆମର ଗାଈ କେମିତି ଅଛି, ବର୍ଷାରେ ଓଦା ହେଇଛି। ଘାସ ଦେଇଥିଲୁ, ଘାସ ଖାଉଛି ଚିନି ଆମର। ହଁ, ଘର ଭିତରକୁ ଯିବୁ ହେଲା, ଆଉ ଟିକେ ଖାଇଥା। ହଁ, କ'ଣ ଖାଇବୁ? ବେଚାରା ଗାଈ କେତେ ଦୁଃଖରେ ଅଛି ଦେଖନ୍ତୁ ସାଙ୍ଗମାନେ। ଆମର ଟିକି ବାଛୁରୀ ବି ବହୁତ କଷ୍ଟରେ ରହିଛି, ବର୍ଷାରେ ଓଦା ହେଇ ହେଇକି। ଟିକି ବାଛୁରୀର ବି ଖାଇବାର କିଛି ନାହିଁ। ଘାସ ନେଇକି ଆସିଥିଲୁ, ଘାସ ସରିଯାଇଛି। ଘର ଭିତରେ ଏବେ କୁଣ୍ଡା ଖାଇବେ। ଭିତରକୁ ଯିବୁ? ହଁ, ବର୍ଷାରେ ଓଦା ହେଇଯାଉଛି, ଗଛ ତଳେ ବନ୍ଧା ହେଇଥିଲା। ସକାଳୁ ସକାଳୁ ଘାସ ଖାଇ ଦେଇଛନ୍ତି। ଚାରିଆଡ଼େ ଖାଲି ପବନ ମାରୁଛି, ବାଉଁଶ ଗଛ କେମିତି ହଲୁଛି। ଇସ୍। ଗାଁରେ କାହାରି ବି ଶବ୍ଦ ନାହିଁ, ସମସ୍ତେ ମାନେ ବାତ୍ୟାରେ ଭିତରେ ପଶି ରହିଛନ୍ତି। ଛୋଟ ଛୁଆକୁ କେମିତି ବର୍ଷାରେ ରଖିଛି ଘୋଡ଼େଇକି। ଆ ଆ, ଭିତରକୁ ପଶିଯିବୁ ଯା। ବାଉଁଶ ଗଛ ସବୁ ପୁରା ତଳେ ଶୋଇଗଲାଣି, ଏତେ ଜୋରରେ ବାତ୍ୟା ହେଉଛି। ପରେ ଖାଲି ଗଛ ପୁରା ମାନେ ଶୋଇଗଲା ଭଳିଆ ହେଇଯାଉଛି ପବନରେ। ବର୍ଷା ଅଳ୍ପ ହେଉଛି, ହେଲେ ପବନ ଟିକେ ଜୋରରେ ମାରୁଛି। ସେତେ ଜୋରରେ ବର୍ଷା ପବନ ହେଲେ ବି ମାମା ଅଣ୍ଡା ଝୋଳ ଖାଇବା ପାଇଁ ମାମା ଯାଇଥିଲା ଅଣ୍ଡା ଆଣିବାକୁ। ଆଉ ଏମିତି ନେଇକି ଯାଉଛୁ ଯେ ଅଣ୍ଡା ଯଦି ପଡ଼ିଯିବ ତଳେ। ଏଇ କେତେରେ ଅଣ୍ଡା ନେଇକି ଆସିଲୁ? କେତେ? 7 ଟଙ୍କା। ବଢ଼ିଆ ଲୋ, ବଡ଼ ଆଜି ଅଣ୍ଡା ଝୋଳ ଖାଇବ ମାମା ନା। ତାପରେ କି ଥଣ୍ଡା ଲାଗୁଛି। ମୁଁ ଛତା ଧରିକି ଆସିଥିଲି ଆମ ଗାଈମାନଙ୍କ ପାଖକୁ ଘାସ ଦେବା ପାଇଁ।
କେତେ ଜୋରରେ ପବନ ବହୁଛି। ଛତା ଧରିକି ମୁଁ ଆସିଥିଲି ଏପଟେ ଗାଈମାନଙ୍କୁ ଘାସ ଦେବା ପାଇଁ। ଘାସ ଖାଇଲେ ପେଟ ଭରିବ ତାକୁ, ତାପରେ ଗୁହାଳ ଘରେ ଭର୍ତ୍ତି କରାଯିବ। ବର୍ଷା ପାଇଁ ଆମର ପନିପରିବା ଆଜି ସବୁ ସରିଯାଇଛି। ଖାଲି ଆଳୁ ମଟର ତରକାରୀ କରିଦେଇଛି। ଦେଖନ୍ତୁ, ଏବେ ମୁଢ଼ି ଖାଇବା ପାଇଁ ସକାଳୁ ତ ଭାତ ଏଇଠି ବସିଛି। ଆଉ ଆମର ବର୍ଷାରେ ଆଉ ଆଜି ପନିପରିବା ନାହିଁ, ଆଜି ଆଉ ପନିପରିବା ଆଣି ହେବନି, ସେଥିପାଇଁ ଖାଲି ଆଳୁ ମଟର ତରକାରୀ ଝୋଳ ହେଇଛି। ଦେଖନ୍ତୁ, ଏବେ ପବନ ପୁରା ଜୋରସୋରରେ ବହିବାକୁ ଲାଗିଲାଣି। ବହୁତ ଜୋରରେ ବର୍ଷା ପବନ ଦେଉଛି। ବାଉଁଶ ସବୁ ସରିଗଲାଣି ପବନରେ। ଏତେ ଜୋରରେ ବର୍ଷା ଯେମିତି ହେଉଛି, ପବନ ବାତ୍ୟା ବି ସେମିତି ଆସୁଛି। ଟିକେ ଟିକେ ବଢ଼ିଗଲାଣି ଏବେ। ଦେଖନ୍ତୁ, ଏବେ ଟିକେ ଟିକେ ଧୀରେ ଧୀରେ ବଢ଼ିବାକୁ ଲାଗିଲା ବାତ୍ୟା। ତ ସମସ୍ତେ ଭୟରେ ଭୟରେ ଅଛନ୍ତି ସମସ୍ତେ। ଦେଖନ୍ତୁ, ବର୍ଷାରେ ଛେଳିମାନେ କେତେ ଅସୁବିଧାରେ ପଡ଼ିଛନ୍ତି। ପେଟ ପୁରା ଖାଲି ଅଛି, ସେଇଥିପାଇଁ ଘାସକୁ ଖାଲି ଚୋବେଇ ଯାଉଛନ୍ତି। ଦେଖନ୍ତୁ, ଗଛ କେମିତି ପବନରେ ପୁରା ଦୋହଲି ଯାଉଛି। ଦେଖନ୍ତୁ, ବାତ୍ୟାରେ ଗଛ ସବୁ ଟଳି ପଡ଼ୁଛି। ଜୋରରେ ପବନ ବହୁଛି, ପୁରା ଭୟଙ୍କର ପବନ। ଆସିଛୁ ବିଲ ଆଡ଼କୁ ଦେଖିବା ପାଇଁ ଆମର ଧାନ କ'ଣ ହେଇଛି। ଟିକେ ବର୍ଷା ଛାଡ଼ି ଯାଇଥିଲା, ପବନ ଜୋରରେ ବହୁଛି। ହେଲେ ବି ଆସିଯାଇଛୁ ଟିକେ ବିଲ ଆଡ଼କୁ। ତ ଆମର ମନୀଷ ବି ଆସିଛି ମୋ ସହିତ। ଏ ମନୀଷ, ଭିଜିନି? ମୋ ଛତାରେ ଛାଇ ହେଇଯା। ଓ ବାବାରେ, ଛତାକୁ ଦେବ ଉଲଟେଇ ହେଲା।
ଛତା ପକି ହେଇଗଲା, ଦେଖୁଛ ନାଇଁ? ଥଣ୍ଡା ଲାଗିଗଲା, ସ୍ୱେଟର ପିନ୍ଧିବ ନା।
ଏ ଆମ ଧାନର ଅବସ୍ଥା କଣ ହେଇଗଲା, ଧାନ ସବୁ ଶୁଆଇ ଦେଲା ରେ ବିଲରେ। ଦେଖୁନା ଏ ମନୀଷ, ଦେଖା ତ ବିଲଟା କେମିତି ହେଇଛି।
ହଁ, ପୁରା ଶୋଇ ଯାଇଛି।
ଶୋଇଗଲା। ସେ ପାଣିଟାକୁ ତାକୁ କଟେଇ ଦେବା।
ହଁ, ଯାଉଛି। ଲକ୍ଷ୍ମୀ ମାକୁ ଡାକୁନି, ସିଧା କରିଦବ। ଡିସେମ୍ବର ଆସିବ ଯେ ଡିସେମ୍ବର ଏଗା ବି ଦେଖ ନା, ବନ୍ଧ ବଢିଆ ହେଇଗଲା ଦେଖ।
କଣ ହେଲା ଲୋ ଆମ ବିଲ ଧାନ?
ଦେଖ, ବନ୍ଧ ବଢିଆ ହେଇଗଲା, ଦେଖୁଛ?
ଦେଖନ୍ତୁ, ଆମର ଧାନ ବିଲକୁ ପୁରା ଶୁଆଇ ଦେଲା। ଏ ଧାନକେ କଣ କଲା ଦେଖ ନା ମନୀଷ।
ହଁ।
କେମିତି ହେଇଛି ଧାନ ଆମର, ପୁରା ଶୋଇଗଲା ଯେ। ଚାରିଆଡ଼େ ଖାଲି ପବନ ହେଲେ ବି ଆହୁରି ପବନ ମାରୁଛି ମନୀଷ, ବହୁତ ଜୋରେ ନା?
ହଁ।
ବହୁତ ଜୋରେ ମାରୁଛି। ଚାଲ ଘରକୁ ପଳେଇବା। ଆମ ଧାନ ସବୁ ଶୁଆଇ ଦେଲା, ଇଏ ନଷ୍ଟ କରିଦେଲା ଆମ ଧାନ।
ବେକାର।
ପାଣିରେ ସେ ତାର ଘାଇ କଟାଇଲେ ଜାଣି ନା।
ହଁ, 600 700 ଟଙ୍କା ଧାନ କିଣିକି ଲଗେଇଥିଲୁ, କିସ ହେଇଗଲା ଦେଖୁଛ ନା?
କ'ଣ ହେଇଛି ରେ? ଧାନ ଗୁଡ଼ା ଆମର ଶୁଏଇ ଦେଲା, ପାଣିରେ ପୁରା ବୁଡ଼େଇ ଦେଇଛି। ଏଇଗୁଡ଼ା ଦେଖୁନ, ସେ ପାଚିଲା ଧାନକୁ ନଷ୍ଟ କରିଦେଲା ଏପଟେ। ଚାଲ, ଘରକୁ ପଳେଇବା, ବହୁତ ଜୋରରେ ପବନ ଆସିଲା। ତ ଆମେ ଆସିଥିଲୁ ବିଲ ଆଡ଼କୁ ଦେଖିବା ପାଇଁ, ବିଲ ଧାନ କ'ଣ ହେଇଛି ଅବସ୍ଥା। ତ ଏଇଠି ଦେଖନ୍ତୁ, ଆମର ବିଲ, ଧାନ ବିଲ ପୁରା ଶୁଏଇ ଦେଇଛି, ପାଣିରେ ପୁରା ଇଏ କରିଦେଇଛି। ଚାଲ ବେ, ଚାଲ, ଶୀଘ୍ର ଚାଲ।
ଚାଲୁଛୁ ପୁରା।
ଜୋରେ ପବନ ବି ଜୋରେ ବହୁଛି। ଏପଟେ ଦେଖନ୍ତୁ, ପାଚିଲା ବିଲ ପୁରା ନଷ୍ଟ ହେଇଗଲାଣି। ଏବେ କାଟିଥାନ୍ତେ ପାଚିଲା ବିଲ ସବୁ। ଓହୋ, କି ଦେଖାଯାଉଛି ଧାନ ଗଛ! କୋଉ ଧାନ ଗଛ ବେଶୀ ବଢିଥିଲା, ତାକୁ ଓଦା ହେଇଯିବୁ। ବର୍ଷା ଟିକେ ଟିକେ ପଡୁଛି। ଆମେ ମନୀଷ ସହିତ ଆସିଥିଲୁ ଏପଟେ ବୁଲିବା ପାଇଁ। ଗଛ ଲତା ଖାଲି କେତେ ଜୋରରେ ପବନରେ ହଲୁଛି। ଜଲ୍ଦି ଜଲ୍ଦି ଘରକୁ ପଳେଇବୁ।
ଏଇଟା ଆମ ଛାତ ଘର।
ଚାଲ ଚାଲ ଚାଲ।
ଦେଖୁଛ ନାହିଁ, ଛାତ ଘର କେମିତି ଅଛି?
ଏବେ ମୁଁ ଆସିଯାଇଛି ବର୍ଷାରେ ଓଦା ହେଇ ହେଇକି ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। ଏଇ, ଭଲସେ ଛିଡ଼ା ହେଅ। ଛାଡ଼ ଛାଡ଼ ଛାଡ଼, ଭଲସେ ଛିଡ଼ା ହେ, ଦଉଛି ଖାଇବାକୁ। ଛାଡ଼ ଛାଡ଼ ଛାଡ଼, ଭଲସେ ଛିଡ଼ା ହେ। ଦେଖନ୍ତୁ, ଏବେ ମୁଁ ବର୍ଷାରେ ଓଦା ହେଇକି ଆସିଛି ଆମ ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ। ଶୀଘ୍ର ଶୀଘ୍ର ଖାଇଯାଉ ହେଲା, ଘର ଭିତରେ ପଶିକି ବସିବ। ଆଉ ଟିକେ ଦେବି। ଜୋରେ ବର୍ଷା ହେଲା ରେ। ସବୁ ଘାସ ଖାଇଦେ। ଏ ମୁଣ୍ଡ ହଲାଉଛୁ, ଭଲସେ ପକେଇବୁନି ବର୍ଷାରେ, ଆଉ କାଟି ହେବନି ଘାସ ହେଲା। ହଁ, ବହୁତ ରାଗି ଯାଇଛି। ଦେଖନ୍ତୁ, ଚାରିଆଡ଼େ ପବନ ବହୁଛି ହେଲେ ଜୋରରେ ବାଉଁଶ ଗଛ କେମିତି ହଲିକି ତଳକୁ ଗଡ଼ି ଯାଉଛି। ତ ଆମ ଗାଈ ବାଛୁରୀ ସମସ୍ତେ ଖାଇବାକୁ ଲାଗି ପଡ଼ିଲେ।
ଏଇଟା ତାଙ୍କ ଚିନି।
ବାତ୍ୟା ଯୋଗୁଁ ଦେଖନ୍ତୁ, ଗାଁର ଲୋକମାନେ ପୁରା ଜନଶୂନ୍ୟ ଗାଁ ଭଳିଆ, କେହି ନାହାନ୍ତି। ପୁରା ସୁନସାନ ରାସ୍ତା ଘାଟ, କେହି ହେଲେ ବି ଜଣେ ଗାଁରେ ନାହାନ୍ତି ଭଳିଆ ଲାଗୁଛି। ସମସ୍ତେ ଭୟରେ ଘର ଭିତରେ ପଶିକି ରହିଛନ୍ତି।